ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଲଢ଼େଇ ବିମାନର ସବୁଠାରୁ ମୁଖ୍ୟ କମ୍ପୋନେଣ୍ଟକୁ ଡିଆରଡିଓ ସ୍ୱଦେଶୀ ଟେକ୍ନୋଲୋଜିରେ ତିଆରି କରିନେଇଛି। ଏହି ଟେକ୍ନୋଲୋଜି ଆସିବା ପରେ super ସୁଖୋଇ fighter jet Rafale fighter jet ଠାରୁ ଅଧିକ ଶକ୍ତିଶାଳୀ ହୋଇପାରିବ। ଏହାପରେ ଆମ ଭାରତ ଦୁନିଆର ଦ୍ୱିତୀୟ ଦେଶ ହେବ, ଯାହା ନିକଟରେ ଏଭଳି ଟେକ୍ନୋଲୋଜି ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ବାୟୁସେନା ସୁପର ସୁଖୋଇ ପ୍ରୋଗ୍ରାମ ଆରମ୍ଭ କରିଛି। ଏହି ପ୍ରୋଗ୍ରାମ ଅନ୍ତର୍ଗତ ସୁଖୋଇ 30 ଏମକେଆଇରେ ରାଡାର, ଏଭିଓନିକ୍ ଏବଂ ସେନ୍ସର ଆଦି ମହତ୍ୱପୂର୍ଣ୍ଣ କମ୍ପୋନେଣ୍ଟକୁ ପରିବର୍ତ୍ତନ କରାଯିବ। ଏହାପରେ ସୁଖୋଇ 30 MKI fighter jet fourth ଜେନେରେସନରୁ 4.5 ଜେନେରେସନର ଲଢ଼େଇ ବିମାନ ହୋଇପାରିବ। ଏହି ସୁପର ସୁଖୋଇ ପ୍ରୋଗ୍ରାମ ପାଇଁ ଡିଆରଡିଓ ଦ୍ୱାରା ବିରୁପାକ୍ଷ ନାମକ ରାଡାର ତିଆରି କରାଯାଉଥିଲା। ବର୍ତ୍ତମାନ ଏହି ରାଡାର ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି। ଏହି ରାଡାରକୁ ନେଇ ପବ୍ଲିକ ଡୋମେନରେ ସେତେ ଅଧିକ ଜାନକାରୀ ଉପଲବ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ଡିଆରଡିଓ ଦ୍ୱାରା କନଫର୍ମ କରାଯାଇଛି, ସୁପର ସୁଖୋଇ ପ୍ରୋଗ୍ରାମ ଅନ୍ତର୍ଗତ ସୁଖୋଇ 30 ଏମକେଆଇ ଲଢ଼େଇ ବିମାନରେ ବିରୁପାକ୍ଷ ରାଡାରକୁ ଖଞ୍ଜାଯିବ। ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁଦିନ ବିରୁପାକ୍ଷ ରାଡାର ସୁଖୋଇ ବିମାନରେ ଲାଗିଯିବ, ସେଦିନ ସୁଖୋଇ 30 ଏମକେଆଇ ଲଢ଼େଇ ବିମାନ ରାଫାଲ ଲଢ଼େଇ ବିମାନ ଠାରୁ ଅଧିକ ଆଡଭାନ୍ସ ହୋଇଯିବ। ମୁଁ ଏପରି କହିବା କାରଣ ହେଲା, ଏହି ବିରୁପାକ୍ଷ ରାଡାରରେ ଆଣ୍ଟିନା ରିପୋଜିସନର ଲାଗିଛି, ଯାହାକି ଏହି ବିରୁପାକ୍ଷ ରାଡାରକୁ ବିମ୍ ଷ୍ଟିରିଂ ଏବଂ ରାଡାର ଷ୍ଟିରିଂ କରିପାରିବ। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ, ବିରୁପାକ୍ଷ ରାଡାର ଚତୁର୍ଦିଗକୁ ଘୁରିପାରିବ। ବର୍ତ୍ତମାନ ସୁଦ୍ଧା ଲଢ଼େଇ ବିମାନର ରାଡାର ଗୁଡ଼ିକ କେବଳ ସ୍ଥିର ରହିଥାଏ। ତେଣୁ ଲେଫ୍ଟ ସାଇଡର ଯେକୌଣସି ଟାର୍ଗେଟକୁ ଜାଣିବା ପାଇଁ ଲଢ଼େଇ ବିମାନକୁ ଲେଫ୍ଟ ଡାଇରେକ୍ସନରେ ନେବାକୁ ପଡ଼ିଥାଏ। ଠିକ୍ ସେହିପରି ରାଇଟ୍ ସାଇଡର ଯେକୌଣସି ଟାର୍ଗେଟକୁ ଜାଣିବା ପାଇଁ ଲଢ଼େଇ ବିମାନକୁ ରାଇଟ୍ ଡାଇରେକ୍ସନରେ ନେବାକୁ ପଡ଼ିଥାଏ। କିନ୍ତୁ ବିରୁପାକ୍ଷ ରାଡାର ଆସିବା ପରେ ଲଢ଼େଇ ବିମାନର ପୋଜିସନକୁ ଚେଞ୍ଜ କରିବାକୁ ପଡ଼ିବ ନାହିଁ, କାରଣ ରାଡାର ହିଁ ନିଜ ପୋଜିସନକୁ ଚେଞ୍ଜ କରି ଚାଲିଥିବ। ଏଭଳି ରାଡାର ବର୍ତ୍ତମାନ କେବଳ ୟୁରୋ ଫାଇଟର ଟାଇଫୁନ ଲଢ଼େଇ ବିମାନରେ ଲାଗିଛି। ୟୁରୋ ଫାଇଟର ଟାଇଫୁନ ଲଢ଼େଇ ବିମାନରେ ଲାଗିଥିବା ରାଡାରକୁ କ୍ୟାପ୍ଟର ଇ ରାଡାର ନାମରେ ଜଣାଯାଏ। ବର୍ତ୍ତମାନ ଏହି କ୍ଷମତା ଆମ ଭାରତକୁ ମଧ୍ୟ ହାସଲ ହୋଇସାରିଛି। ଏହା ସହିତ ଆମ ଭାରତ ଦୁନିଆର ଦ୍ୱିତୀୟ ଦେଶ ହୋଇସାରିଛି, ଯାହା ନିକଟରେ ଏଭଳି ରାଡାର ଉପଲବ୍ଧ ରହିଛି। ଏହି ବିରୁପାକ୍ଷ ରାଡାର ସାହାଯ୍ୟରେ ଶତ୍ରୁ ଦେଶର ପ୍ରତ୍ୟେକ ଆକ୍ଟିଭିଟିକୁ 300 କିଲୋମିଟର ଦୂରରୁ ନିରୀକ୍ଷଣ କରାଯାଇପାରେ। ତେଣୁ ଆପଣମାନଙ୍କୁ କହୁଥିଲି, ଏହି ରାଡାର ଆସିବା ପରେ ସୁଖୋଇ ଲଢ଼େଇ ବିମାନ ରାଫାଲ ଲଢ଼େଇ ବିମାନ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରିବ। ତେଣୁ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ବାୟୁସେନାର ସମସ୍ତ ଲଢ଼େଇ ବିମାନରେ ବିରୁପାକ୍ଷ ରାଡାର ଲାଗିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.